କାହାଣୀ ଫିରିଙ୍ଗି ସୈନିକଙ୍କ ସହିତ ଶ୍ରୀରାମଙ୍କ ବାଳସେନାର ମୁହାଁମୁହିଁ। ଥରେ କେତେଜଣ ଇଂରେଜ ସୈନିକ ଆଉଲଖେଡ଼ା ବାଟ ଦେଇ ଯିବା କଥା ଶ୍ରୀରାମ ଜାଣିପାରିଲେ ଏବଂ ସେମାନଙ୍କୁ ପାନେ ଦେବା ପାଇଁ ନିଜର ବାଳସେନା ସହିତ ଗାଁ ମୁଣ୍ଡରେ ଲୁଚି କରି ସଜାଗ ହୋଇ ରହିଲେ। ଯେତେବେଳେ ସେହି ସିପାହୀମାନେ ପାଖେଇ ଆସିଲେ ତ ଶ୍ରୀରାମ ଏକୁଟିଆ ରାସ୍ତାରେ ଠିଆ ହେଲେ। ସେମାନେ ପଚାରିଲେ, ଏଠି କ'ଣ କରୁଛ? ଶ୍ରୀରାମ କିଛି ଉତ୍ତର ଦେଲେ ନାହିଁ। ସିପାହୀ ଜଣକ ଆଉ ଥରେ ଜୋରରେ ପଚାରିଲା, ତେବେ ବି କିଛି ସେ କହିଲେ ନାହିଁ। ଏଇ ଜିଦ୍ ସିପାହୀର ପସନ୍ଦ ହେଲା ନାହିଁ। ସେ ଘୋଡ଼ାରୁ ତଳକୁ ଓହ୍ଲାଇଲା ଓ ଚାପୁଡ଼ା ଉଠେଇ ଶ୍ରୀରାମଙ୍କ ଆଡ଼କୁ ଆଗେଇଗଲା। ପାଖରେ ପହଞ୍ଚି ମାରିବାକୁ ହାତ ଉଠାଇବାରୁ ଶ୍ରୀରାମ ଚଟ୍ କରି ପକେଟରେ ରଖିଥିବା ପୁଡ଼ିଆ ଖୋଲିଦେଲେ ଏବଂ ସୈନ୍ୟ ଆଡ଼କୁ ଦେଖାଇ ଜୋରରେ ଫୁଙ୍କିଦେଲେ। ଏପରି କାମ କରାଯିବ ବୋଲି ସିପାହୀ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଆଖିରେ ଲଙ୍କାଗୁଣ୍ଡ ପଡ଼ିଯିବାରୁ ସେ ବ୍ୟସ୍ତ ହୋଇପଡ଼ିଲା। ଏହି ଆକ୍ରମଣର ପରବର୍ତ୍ତୀ ମୁହୂର୍ତ୍ତରେ ଗଛ ଆଢ଼ୁଆଳରେ ଫଗୁ ଉଡ଼ା ହେଲା। ପଥର ଖଣ୍ଡ ବି ସିପାହୀଙ୍କ ଉପରେ ପଡ଼ିଲା। ଇଂରେଜ ଅଫିସର କିଛି ବୁଝିପାରିବା ପୂର୍ବରୁ ତାଙ୍କ ଟୋପିରେ ଖଣ୍ଡେ ବଡ଼ କାଠ ଆସି ବାଜିଲା। ଆଘାତ ସହି ନପାରି ଟୋପି ଖସି ପଡ଼ିଲା। ସେ ଗାଳି ଦେବାରେ ଲାଗିଲା। ଆକ୍ରମଣ କେଉଁଠି ହେଉଛି ବୋଲି କିଛି ସେମାନେ ବୁଝିପାରିଲେ ନାହିଁ। 8-10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଚାଲିଲା। ଶେଷରେ ଇଂରେଜ ସୈନିକମାନେ ରାଗିଯାଇ ଗାଁ ଭିତରେ ପଶିଲେ। ଗାଁ ଭିତରେ ପଶି ଗର୍ଜନ କରି କହିଲେ, ଯେଉଁ ଲୋକମାନେ ବଦମାସି କରିଛନ୍ତି ସେମାନଙ୍କୁ ବାହାରକୁ ଆଣ, ନହେଲେ ପୁରା ଗାଁକୁ ଦଣ୍ଡ ଦିଆଯିବ। ବଦମାସ ଲୋକଙ୍କୁ ଶୀଘ୍ର ବାହାର କରି ଆମ ଆଗରେ ହାଜର କର। ଏକଥା ଶୁଣି ଚରଣ ଭାଇ ବାହାରି ଆସିଲେ। କହିଲେ, କ'ଣ ହେଲା କର୍ଣ୍ଣେଲ ସାହେବ, ଆପଣଙ୍କ ସହିତ କ'ଣ ବଦମାସି ହେଲା? କର୍ଣ୍ଣେଲ କହିଲେ, ସିପାହୀ ଆଖିରେ ଗୁଣ୍ଡ ପକାଇଥିବା ପିଲା ଗଲେ କୁଆଡ଼େ? ପଥର ପକାଇଥିବା ପିଲାମାନଙ୍କୁ ଏଠିକି ଆଣ। ଚନା ଭାଇ କହିଲେ, ଗାଁରେ ତ କାହାର ସାହସ ହେବ ନାହିଁ, ଏହା ନିଶ୍ଚୟ ଡକାୟତ ସୁରାଜୀ ଦଳର କାମ ହେଇଥିବ। ଡକାୟତ ସୁରାଜୀ? ସେ କେଉଁଠି ରହେ? ଚରଣ ଭାଇ କହିଲେ, ଦସ୍ୟୁଙ୍କର କ'ଣ କିଛି ଠିକଣା ଥାଏ? ଭଲ ହେଲା ଆପଣ ବାଟରେ ଥିଲେ ବୋଲି, ନହେଲେ ସେ ଗାଁରେ ପଶିଥାନ୍ତା ଆଉ ଏଠି ସବୁ ନଷ୍ଟଭ୍ରଷ୍ଟ କରିଥାନ୍ତା। କିନ୍ତୁ ସିଏ ଆପଣଙ୍କୁ ବି ଚିନ୍ତାରେ ପକାଇଦେଲା। ଏଠି ତାଙ୍କର ଅସମ୍ମାନ ହେବାର ଦେଖି ଅଫିସର ଜଣକ କଥାର ଦିଗ ବଦଳାଇ ଦେଇ କହିଲେ, ନା ନା, ଆମକୁ ସେମିତି ବିଶେଷ କିଛି ହଇରାଣ ହୋଇନାହିଁ। ଯଦି ସେ ଡାକୁର ସନ୍ଧାନ ମିଳେ ତାହେଲେ ଆମକୁ କହିଦେବ।